ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଦପ୍ତରକୁ ଘେରିଲେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଦାବି ପୂରଣ ନହେଲେ ଆସନ୍ତା ଜୁଲାଇ 31 ତାରିଖରେ ଭେଟିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କଟକ ସହରର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଦପ୍ତରକୁ ଘେରାଉ କରିଛନ୍ତି ଆଜି 10,000 ଆଉଟସୋର୍ସିଂ କର୍ମଚାରୀ। ଏକ ପ୍ରେସ୍ ବିଜ୍ଞପ୍ତିରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆଉଟସୋର୍ସିଂ କର୍ମଚାରୀମାନେ ରାଜ୍ୟର ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାମାନଙ୍କୁ ସରକାରଙ୍କ ସ୍ଥାୟୀ କର୍ମଚାରୀଙ୍କ ଭଳି ଦାୟିତ୍ୱ ତୁଲାଇ ଆସୁଥିଲେ ମଧ୍ୟ, ସରକାର ଏମାନଙ୍କୁ ସ୍ଥାୟୀ କରାଯିବାର ବିଭିନ୍ନ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ବିଭିନ୍ନ ସମୟରେ ରାଜ୍ୟରେ ଗଣ ଆନ୍ଦୋଳନ ଓ ବ୍ରହ୍ମପୁର ରାଜସ୍ୱ ଆୟୁକ୍ତଙ୍କ ଦପ୍ତରକୁ ଜୁଲାଇ 19 ତାରିଖରେ ଘେରାଉ କରିଥିଲେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି ଏମାନଙ୍କର ଅଭିଯୋଗ ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ତୁରନ୍ତ ସ୍ଥାୟୀ ଚାକିରି, ଚାକିରି ନିରାପତ୍ତା, ଛଟେଇ କର୍ମଚାରୀମାନଙ୍କୁ ତୁରନ୍ତ ପୁନର୍ନିଯୁକ୍ତି, ଦରମା ବୃଦ୍ଧି, ମହିଳା କର୍ମଚାରୀଙ୍କୁ ପ୍ରସବକାଳୀନ ଛୁଟି ପ୍ରଭୃତିକୁ ରାଜ୍ୟ ସରକାର ସ୍ୱୀକାର ନ କଲେ ବାଧ୍ୟ ହୋଇ ଜୁଲାଇ 31 ତାରିଖରେ ରାଜ୍ୟର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଯଦି ଦାବି ପୂରଣ ନ ହୁଏ, ତେବେ ଜୁଲାଇ 31 ତାରିଖରୁ କାର୍ଯ୍ୟ ବନ୍ଦ ସହିତ ଆନ୍ଦୋଳନକୁ ବ୍ୟାପକ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ବାଧ୍ୟ ହେବ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବୋଲି ଚେତାବନୀ ଦେଇଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଏଇ ଯେଉଁ ଆପଣଙ୍କର ଘେରାଉ କରିଛନ୍ତି କଟକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ, କ'ଣ କହିବେ ଏ ଉପରେ?
ଆପଣମାନେ ଜାଣିଛନ୍ତି ଯେ ସମଗ୍ର ରାଜ୍ୟରେ ଶୌଚାଳୟରୁ ସଚିବାଳୟ ପର୍ଯ୍ୟନ୍ତ ସରକାରୀ ଯୋଜନାର ସଫଳ ରୂପାୟନ କରୁଛନ୍ତି ଓଡ଼ିଶାର ଉଚ୍ଚ ଯୁବବର୍ଗ, ଯେଉଁମାନେ କୁତ୍ସିତ କଳଙ୍କିତ ଠିକା ବ୍ୟବସ୍ଥା ଦ୍ୱାରା, ଏ ଆଉଟସୋର୍ସିଂ ବ୍ୟବସ୍ଥା ଆକ୍ରାନ୍ତ ହୋଇଛନ୍ତି। ଆମେ 17 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ନିବେଦନ କରି ଆସୁଛୁ ଯେ ଆମକୁ ଏ ବ୍ୟବସ୍ଥାରୁ ମୁକୁଳେଇକିରି ଆମ ପିଲା ଛୁଆଙ୍କ ପେଟ ପାଟଣା ପାଇଁ ଆମକୁ ସ୍ଥାୟୀ କରନ୍ତୁ। ଆଉ ଆମର ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଅନ୍ତତଃ ମଣିଷ ପଣିଆକୁ ଜାହିର କରି ତାଙ୍କୁ ଆପଣମାନେ ପ୍ରସବକାଳୀନ ଛୁଟି ବି ଦିଅନ୍ତୁ। ସରକାର ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପତିରେ ରହିଯାଉଛି, ପ୍ରତିଶ୍ରୁତି ପାଣିର ଗାର ହେଇଯାଉଛି। ତେଣୁ ଆମେ 17 ତାରିଖ ବ୍ରହ୍ମପୁରରେ ବିଶାଳ ଗଣ ଆନ୍ଦୋଳନ କରିଥିଲୁ। 19 ତାରିଖ ଦିନ ସମ୍ବଲପୁର ରାଜରାସ୍ତା ବନ୍ଦ ହୋଇଯାଇଥିଲା, ବିକ୍ଷୋଭ କରିଥିଲୁ ଏବଂ ଆଜି ମଧ୍ୟ RDC ଦାବିପତ୍ର ଦେଲୁ ଏବଂ ନିବେଦନ କଲୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, ଏ ଅସହାୟ କର୍ମଚାରୀ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଏକ ସମସ୍ୟା ସମାଧାନ କରନ୍ତୁ। ଆ ସତ୍ତ୍ୱେ ଯଦି ସମସ୍ୟା, ମନେ ରଖନ୍ତୁ, ଜୁଲାଇ 31 ତାରିଖ ଆମେ ହଜାର ହଜାର ସଂଖ୍ୟାରେ ସାରା ରାଜ୍ୟର ଅସହାୟ ଆଉଟସୋର୍ସିଂ ହେବା ପାଇଁ 31 ଜୁଲାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ସରକାରୀ ବାସ, ତାଙ୍କ ନବୀନ ନିବାସଠାରେ ଆମେ ସାକ୍ଷାତ କରିବୁ, ଆମ ଦୁଃଖ ଜଣାଇବୁ, ଆମେ ନ୍ୟାୟ ଦାବି କରିବୁ।